ନମସ୍କାର, ମନୋରମା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିତଉପିଠା ବନେଇବି। ଚିତଉପିଠା ପାଇଁ ମୁଁ ନେଇଛି କଦଳୀ ନେଇଛି, ଆଉ ଆମର ନଡ଼ିଆ କୋରା ନେଇଛି, ଚିନି ନେଇଛି, ଆମର ଚୁନା ଶୁଖିଲା ଚୁନା ନେଇଛି, ଆଉ ସେଥିରେ ଲୁଣ ଆଉ ଖାଇବା ସୋଢା, ସେଥିରେ ଆମର ଗରମ ପାଣି ବି ନେଇଛି। ପ୍ରଥମେ ଆମେ ସବୁ ଆକୁ ଚକଟି ଦେମି। ଆଗେ ମୁଁ ଏଥିରେ ଗରମ ପାଣି ନେଇଗଲି, ଯେତିକି ଦରକାର ଚୁନାରେ ଗରମ ପାଣି। ଆମର ମିଠା ଅନୁସାରେ ଯେତିକି ମିଠା ଖାଇବା ଦରକାର ସେତିକି ମୁଁ ଚିନି ନେଇଗଲି, ଆଉ ସେଥିରେ ମୁଁ ଲୁଣ ବି ନେଇଗଲି, ଆମର ଖାଇବା ସୋଢା ବି ନେଇଗଲି, ଆଉ ମୁଁ କଦଳୀ ସେଥିରେ ମୁଁ ଛଡ଼େଇକି ନେଇଗଲି, ମୋର କୋରା ନଡ଼ିଆ ବି ନେଇଗଲି। ତାକୁ ଏମିତି ଭଲସେ ତାକୁ ଦେଖନ୍ତୁ, ମୁଁ ୟାକୁ ଭଲସେ କଦଳୀ ନଡ଼ିଆକୁ ତାକୁ ଭଲସେ ଏମିତି ଚକଟି ଦେଲି। ଏଥିରେ ବହଳିଆ ହେଇଯାଇଛି, ମୁଁ ଏଥିରେ ଆଉ ଟିକେ ଖାଲି ପାଣି ବି ମୁଁ ଦେଲି। ଦେଖନ୍ତୁ, ଆମର ଇଏ ଚିତଉପିଠା ପାଇଁ ବର୍ତ୍ତମାନ ଇଏ ଆମର ହେଇଗଲା। ତାକୁ ସନ୍ଧ୍ୟା ସମୟରେ କିମ୍ବା ସକାଳେ ଟିଫିନ୍ କରିବା ପାଇଁ, ହାଲକା ଟିଫିନ୍ କରିବା ପାଇଁ ବହୁତ କମ୍ ସମୟରେ ବି ହେଇଥାଏ। ଆକୁ କିଛି ସମୟ ରଖିଦେଲେ ବି, 20 ମିନିଟ୍ ଖଣ୍ଡେ ରଖିଦେଲେ ବି ଆଉ ଟିକେ ଭଲସେ ପିଠା କଣା କଣା ଟିକେ ଭଲସେ ଟିକେ ଫୁଲିବ। କିନ୍ତୁ ମୁଁ ରଖୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ତାକୁ ବନେଇବି। ତାୱା ବସେଇ ଦେଇଛି, ଏବେ ତାୱା ବି ମୋର ଗରମ ହେଇଗଲାଣି। ମୁଁ ଏଥିରେ ଚାମଚେ ତେଲ ନେଉଛି। ଏମିତି ତେଲଟା ଟିକେ ତାୱାରେ ଟିକେ ମେଲେଇଦେଲି। ଟିକେ ସମୟ ମୁଁ ଗୋଟେ ତାକୁ ଢଙ୍କେଇ ଦେଲି। ଦେଖନ୍ତୁ, ମୁଁ ଢାଙ୍କୁଟା କାଢ଼ି ଏମିତି ସାଙ୍ଗେ ସାଙ୍ଗେ ଟିକେ ଢାଙ୍କୁଟି ଅଳ୍ପ ଗୋଟେ ମିନିଟ୍ ଭିତରେ କରିବ, କିନ୍ତୁ କଣା କଣା ବି ହେଇଗଲାଣି। ଏବେ ବର୍ତ୍ତମାନ ମୁଁ ଆଉ ଉପରେ ଟିକେ ତେଲ ନେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର କଣା କଣା ହେଇଗଲାଣି। ଯଦି ଆଉ ଟିକେ ସମୟ ଯଦି ଏମିତି ଗୋଳେଇକି ଟିକେ ରଖିଦେବେ, ତାହେଲେ ଆହୁରି ଭଲସେ କଣା ବି ହେଇଥାନ୍ତା। ଏବେ ମୁଁ ସାଙ୍ଗେ ସାଙ୍ଗେ ବନଉଛି ଗୋଳେଇକି, ମୋ ପିଠା ବି ଭଲସେ ବର୍ତ୍ତମାନ ଗୋଟେ ପଟେ ହେଇଗଲାଣି, ଆଉ ଗୋଟେ ପଟେ ବି ହେଇଯିବ। ଦେଖନ୍ତୁ, ଆମର ପିଠା ବି ବର୍ତ୍ତମାନ ଏପଟେ ସେପଟେ ଦୁଇ ପଟେ ବି ହେଇଗଲାଣି। ଦେଖନ୍ତୁ, ମୁଁ ଏବେ ପ୍ଲେଟକୁ ମୁଁ ବାହାର କରି ଆଣୁଛି। ଏବେ ବର୍ତ୍ତମାନ ମୁଁ ଅନ୍ୟ ପିଠା ସବୁ କରିନେଉଛି। ଦେଖନ୍ତୁ, ମୋର ଏବେ କଦଳୀରେ ଚିତଉପିଠାଟି ବର୍ତ୍ତମାନ ହେଇଗଲା। ଆକୁ ସକାଳେ କିମ୍ବା ସନ୍ଧ୍ୟାବେଳେ ଏମିତି ସାଙ୍ଗେ ସାଙ୍ଗେ ବନେଇକି ଆପଣ ଟିଫିନ୍ କରିପାରିବେ। ଆଉ ଏଥିରେ ବହୁତ କିଛି ଦରକାର ନାହିଁ କି ସାଙ୍ଗେ ସାଙ୍ଗେ ବି ହେଇପାରିବ। ଆଉ ଏଥିରେ ତରକାରୀ ବି କିଛି ଆବଶ୍ୟକ ନାହିଁ, ଖାଲି ପିଠା ବି ଆପଣଙ୍କୁ ଭଲ ଲାଗେ, ବହୁତ ସୁଆଦିଆ ଲାଗିବ। ଯେହେତୁ କଦଳୀ ଆଉ ଚିନି ଆଉ ନଡ଼ିଆ ପଡ଼ିକି ଚକଟା ହେଇଛି, ସେଥିପାଇଁ ପିଠାଟି ବହୁତ ବଢ଼ିଆ ସୁଆଦିଆ ଲାଗିବ। ଆକୁ ବିନା ତରକାରୀ ଆକୁ ଖାଇପାରିବେ। ମୋର ଏଇ କଦଳୀର ଚିତଉ ପିଠାଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଏମିତି ମୋର ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଘରେ ବନେଇକି ସନ୍ଧ୍ୟା କିମ୍ବା ସକାଳ ସମୟରେ ଟିଫିନ୍ କରିପାରିବେ।